ଆଜି 2021 ମସିହା ସେପ୍ଟେମ୍ବର ମାସ 4 ତାରିଖ ଶନିବାର, ସିଂହ ମାସ 19 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ସକାଳ 8ଟା 24 ମିନିଟ୍ ଗତେ ତ୍ରୟୋଦଶୀ ତିଥି, ପୁଷ୍ୟ ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର। ବିରିୟାନ ଯୋଗ ସକାଳ 9ଟା 37 ମିନିଟ୍ ଗତେ ପରିଘ ଯୋଗ, ତୈତିଲିକରଣ ସକାଳ 8ଟା 24 ମିନିଟ୍ ଗତେ ଗରକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ପୋଇ ମସୁର ଡାଲି ନ ଖାଇଲେ ଭଲ। ସକାଳ 8ଟା 24 ମିନିଟ୍ ପରେ ବାଇଗଣ ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ସକାଳ 8ଟା 24 ମିନିଟ୍ ପରେ ଦକ୍ଷିଣେ ଯାତ୍ରା ନିଷେଧ। ପର୍ବଦିନ ଦ୍ୱାପର ଯୁଗାଦି ଶ୍ରାଦ୍ଧ, ଶନି ପ୍ରଦୋଷ ବ୍ରତ। କର୍କଟ ରାଶି, ହୃଦୟ ରୋଗୀଙ୍କ ପାଇଁ କଫି ଛାଡ଼ିବାର ଉଚିତ ସମୟ ଆସିଛି। ଏବେ ଏହାର ଟିକେ ବି ଉପଯୋଗ ହୃଦୟର ଉପରେ ଅତିରିକ୍ତ ଚାପ ଦେଇପାରେ। ଆପଣଙ୍କ ପଇସା କେଉଁଠି ଓ କେମିତି ଖର୍ଚ୍ଚ ହେଉଛି ତା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ, ନଚେତ୍ ଆଗାମୀ ଦିନମାନଙ୍କରେ ପଶ୍ଚାତାପ କରିବାକୁ ପଡ଼ିପାରେ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିବ। ଥରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲା ପରେ ଜୀବନରେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଏହି କଥାକୁ ଆପଣ ଆଜି ଗଭୀରତାରେ ଅନୁଭବ କରିବେ। ଆଜିକୁ କାମ ଆଜି ସାରିଦେବା ଉଚିତ। ଆଜିର କାମ କାଲି ପାଇଁ ରଖିଲେ କାମ ବେଶୀ ବଢ଼ିଯିବ ଏବଂ ଆପଣ ନିଜ ପାଇଁ କେବେ ସମୟ ପାଇବେନି। ଜୀବନସାଥୀ କାରଣରୁ ଆପଣଙ୍କୁ ଅନୁଭବ ହେବ କି ତାଙ୍କ ପାଇଁ ଦୁନିଆରେ ଆପଣ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଆଜି କୌଣସି ବନ୍ଧୁ ଆପଣଙ୍କୁ ସହୃଦୟ ପ୍ରଶଂସା କରିପାରନ୍ତି।